ବର୍ତ୍ତମାନ ଦେଖିବା ଆମେ ପ୍ରଫିଟ୍ ଆଉ ଲସ୍, କେତେ ଟଙ୍କା ସେ ଲାଭ କରିଛି, କେତେ ଟଙ୍କା କ୍ଷତି କରିଛି। ତ person purchased an article for Rs 80 and sold it for Rs 120. Find his percentage of profit. ତ 80ରେ ସେ କିଣିଛି, 80 ଟଙ୍କାରେ 120ରେ ବିକିଲା, ତାହେଲେ ନିହାତି ଲାଭ ଅଛି ତାର। ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍ଟାକୁ ମାଇନସ୍ କରିଦେଲେ। 120ରେ ସେ ବିକିଛି, କିଣିଥିଲା 80ରେ, ତାର ଲାଭ ହେଲା 40 ଟଙ୍କା। ତ 40 ଟଙ୍କା profit equal to profit percent କେମିତି ବାହାର କରିବା? ପ୍ରଫିଟ୍ କେତେ ହେଇଛି? 40 ଟଙ୍କା। ଟୋଟାଲ୍ କେତେ ଥିଲା? 80 ଟଙ୍କାରେ ସିଏ କିଣିଥିଲା, ଇଣ୍ଟୁ 100। 40 ଦୁଣେ 80, 2କୁ 100 କଟେଇଲେ 50 ହେଇଗଲା। ନେକ୍ସଟ 2 number, by selling a fan for Rs 649, Anil earns a profit of 80%. Find its cost price. ସେ 649ରେ ସେ ବିକୁଛି, ତେବେ ଅନିଲ ଆର୍ନ କରିଛି କେତେ? 18% ପ୍ରଫିଟ୍ ଇଏ କରିଛି, ଆର୍ନ କରିଛି। ସପୋଜ୍ ସିଏ 100 ଟଙ୍କାରେ କିଣିଛି। ଏଠି ଯେଉଁ କହିଲା 18% ପ୍ରଫିଟ୍ ମିନ୍ସ 100 ଟଙ୍କାରେ କିଣିଲା, ହେଲେ ସିଏ ବିକିଛି କେତେ? 100 ଯୁକ୍ତ 18 ହେଲେ ସିନା ସିଏ 18 ଟଙ୍କା ପ୍ରଫିଟ୍ ପାଇବ ନା। CP 100 ହେଲେ SP 118 ହେବ, 80% ପ୍ରଫିଟ୍ ମିନ୍ସ। ତାହେଲେ ଏଠି କ'ଣ କରିବା? ଏଟାକୁ ମୁଁ ଓଲଟିକି ଲେଖିଦେଲି। SP 118 ହେଲା ବେଳେ CP ଆମର 100 ହେଉଛି। ତାହେଲେ ଯେତେବେଳେ ସେଲିଂ ପ୍ରାଇସ୍ ଆମର ଟଙ୍କେ ଥିବ, ଟଙ୍କେ ହେବ, ସେତେବେଳେ CP କେତେ ହେବ? 100, 100 ବାଇ 118। ଏଇଟା 118ଟା ଏପଟେ ଡିଭାଇଡ଼ ହେଇଗଲା। ଆମର ଏଠି ସେଲିଂ ପ୍ରାଇସ୍ ଦେଇଛି ନା, ବାଇ ସେଲିଂ ଫ୍ୟାନ୍ ଏତିକି 649ରେ ସେ ସେଲ୍ କରିଛି। ସେଇଥିପାଇଁ ଟଙ୍କେରେ ସେଲିଂ କେତେ, ସେଲିଂ ପ୍ରାଇସ୍ କେତେ ହେଉଛି ଆମେ ବାହାର କଲେ 100 ବାଇ 118। ଯଦି 1 ଟଙ୍କାରେ 100 ବାଇ 118 ଟଙ୍କାରେ ସିଏ କଷ୍ଟ ପ୍ରାଇସ୍ ହେଉଛି, ତାହେଲେ 649ରେ କଷ୍ଟ ପ୍ରାଇସ୍ କେତେ ହେଉଛି? 100 ବାଇ 118 ଇଣ୍ଟୁ 649। ତ ଏଇଟାକୁ କଟେଇଦେଲେ ଆମର Rs 550 ହେଉଛି। ତ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିବ। Swami sold his dining table a set at loss of 20%. Loss of 20% ଯେତେବେଳେ ପରସେଣ୍ଟେଜ୍ର କ୍ୱେଶ୍ଚନ୍ ଆସିବ, ତାହେଲେ ଆମେ ଏଇଟା ସେତିକିରେ ସିଏ ସେଲ୍ କରିଛି, ସୋଲ୍ଡ କରିଛି ମାନେ ବିକି ଦେଇଛି, ତାହେଲେ ଆମର କଷ୍ଟ ପ୍ରାଇସ୍କୁ ଆମେ ସବୁବେଳେ 100 ନେବା। ଏମିତି ଯେତେ ସବୁ କ୍ୱେଶ୍ଚନ୍ ଆସିବ, କଷ୍ଟ ପ୍ରାଇସ୍ 100 ନେଇଗଲେ CP 100 ହେଇଗଲା। ତାହେଲେ ସେ 20% ଲସ୍ରେ ବିକିଛି, ମାନେ 100ରୁ 20 ମାଇନସ୍ କରିଦେଲେ ସେ 80 ଟଙ୍କାରେ ନିହାତି ବିକିଛି। 100 ଯେତେବେଳେ କଷ୍ଟ ପ୍ରାଇସ୍ ହେଉଛି, 80 ଟଙ୍କାରେ ବିକିଛି। ଯେତେବେଳେ ଟଙ୍କେ କଷ୍ଟ ପ୍ରାଇସ୍ ହେଲା, 80 ବାଇ 100 ହେଇଗଲା, 80 ବାଇ 100 SP। Suppose ଆମେ ବିକିଛି ଏଇଟା କେତେ, ଏକ୍ସ ଟଙ୍କା ତାର କଷ୍ଟ ପ୍ରାଇସ୍, ତାହେଲେ 80 ଏକ୍ସ ବାଇ 100 ତାର SP ହେଇଗଲା। ଦେନ୍ କହିଛି, if he had sold it for Rs 800 more, ସେ 800 ଟଙ୍କାରେ ଯଦି ସେ ବିକିଥାନ୍ତା, ତାହେଲେ he would have received a profit of 5%. 5% ସେ ପ୍ରଫିଟ୍ ଇଏ କରିଥାନ୍ତା, ଆର୍ନ କରିଥାନ୍ତା। ଯେତେବେଳେ ସେ 20% ଲସ୍ରେ ଇଏ କଲା, ବିକିଲା, ଏକ୍ସ ଦାମରେ କିଣିକି 20% ଲସ୍ରେ କିଣିଲା, ତାହେଲେ 80 ବାଇ 80 ଏକ୍ସ ବାଇ 100 ହେଉଛି। 80 ବାଇ ଏକ୍ସରେ 100, ଯଦି 800 ଟଙ୍କା ସିଏ 800 ଟଙ୍କାରେ ବିକିବ, ମାନେ 80 ଏକ୍ସ ବାଇ 100 ପ୍ଲସ୍ 800, ତାହେଲେ ସିଏ କେତେ କରିବ? 5% ପ୍ରଫିଟ୍ ଇଏ କରିବ। 5% ପ୍ରଫିଟ୍ ମିନ୍ 100ରେ କିଣିଥିଲେ 105ରେ ବିକିବ, 105 ବାଇ 100 ଇଣ୍ଟୁ ଏକ୍ସରେ କିଣିଥିଲେ 105 ବାଇ 100 ଇଣ୍ଟୁ ଏକ୍ସ। ଏଇଟା ଇକ୍ୱାଲ୍ କରିଦେଲି। ତାପରେ ଏଠି 105ରୁ 105 ଏକ୍ସ ବାଇ 100ରୁ 80 ଏକ୍ସ ମାଇନସ୍ କରିଦେଲେ ଆମର ହେଉଛି 25 by 100 X equal to ଆମର ଏ 800ଟା ଲେଫ୍ଟ ସାଇଡ଼୍ ରହିଯାଇଛି। 25ରେ କଟେଇଦେଲି, 25 100, 1 by 4 X equal to ଏଇଟା ଗୁଣନ ଯିବ ଚାରିଟା, 8 32, ଦୁଇଟା ଶୂନ ରହିଗଲା, Rs 2500। ତାହେଲେ ଆମର cost price of dining table କେତେ ହେଇଗଲା? 3200। ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥିବ। The cost of 11 pencil is equal to selling price of 10 pencil. Cost price, 11ଟା ପେନସିଲ୍ର କଷ୍ଟ ପ୍ରାଇସ୍ ଆଉ 10ଟା ପେନସିଲ୍ର ସେଲିଂ ପ୍ରାଇସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼େ। Find the loss or profit percent, whatever may be the cost of one pencil ଅଛି। ଗୋଟେ ପେନସିଲ୍ର ଦାମ ହଉ କି ଯାହା ବି ହଉ, ଆମେ ପ୍ରଫିଟ୍ ଲସ୍ କିମ୍ବା ପ୍ରଫିଟ୍ ଆମାଉଣ୍ଟ ଆମେ ଏଠି ଦେଖିକି ଜାଣିପାରୁଛୁ। 11ଟା ପେନସିଲ୍ କିଣିଛି ଆଉ 10ଟା ପେନସିଲ୍ ବିକିଛି। ସପୋଜ୍ ଆମେ ଭାବିନେବା 11 ଟଙ୍କା, ଗୋଟେ ପେନସିଲ୍ର ଦାମ 1 ଟଙ୍କା, ତାହେଲେ 11ଟା ପେନସିଲ୍ 11 ଟଙ୍କା।
ସେଲିଂ ପ୍ରାଇସ୍ର ଦାମ ସେ 10ଟା ବିକିଦେବ, ସେତିକି ସହିତ ଇକ୍ୱାଲ୍ ହେବ। ତାହେଲେ ଆମର ନିହାତି ପ୍ରଫିଟ୍ କରିଛି, ଆମେ ଜାଣିପାରୁଛୁ, ଏଠୁ ଜଣାପଡ଼ୁଛି। ଯେମିତି ମୁଁ 5ଟା ପେନ୍ କିଣିଲି 15 ଟଙ୍କାରେ, 4ଟା ପେନ୍କୁ 15 ଟଙ୍କାରେ ବିକିଦେବି, ତାହେଲେ ନିହାତି ପ୍ରଫିଟ୍ ହେବ। ଏଠି ବି ସେମିତି 11ଟା ପେନସିଲ୍ର cost price is equal to selling price of 10 pencil, ନିହାତି ପ୍ରଫିଟ୍ ହେଇଛି। ଦେଖିବା କେମିତି ଆନ୍ସର୍ କରିବା। Let CP is equal to 1। ଗୋଟେ ପେନସିଲ୍ର କଷ୍ଟ ପ୍ରାଇସ୍ କେତେ? 1 ରୁପିଜ୍ ନେଇଯିବା। ଏମିତି ଏଇରକମ ଯେତେବେଳେ କ୍ୱେଶ୍ଚନ୍ ଆସିବ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, 11ଟା ପେନସିଲ୍ର କଷ୍ଟ ପ୍ରାଇସ୍, 10ଟା ପେନସିଲ୍ର ସେଲିଂ ପ୍ରାଇସ୍, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ସେତେବେଳେ କାଉଣ୍ଟ କରିବା cost price of one pencil। Pencil କି ଯାହା କିଛି ବି ଦେଇଥିବ, ତାହେଲେ RS 1 ବୋଲି ନେଇଯିବା, ମାନେ ଇଜିଲି ଟଙ୍କା ସଲ୍ଭ କରିପାରିବା, ସେଇଥିପାଇଁ 1 ନେଇଗଲି। ତ କଷ୍ଟ ପ୍ରାଇସ୍ ଅଫ୍ 11ଟା ପେନସିଲ୍ର ଦାମ କେତେ? କିଣା ଦର ନିହାତି 11 ଟଙ୍କା ହେବ, 11, 1 ଗୁଣନ 11। ତ selling price of 10 pencil, selling price of 10 pencil କେତେ ହେବ କହିଛି? Cost price of 11 pencil, ମାନେ 10ଟା ପେନସିଲ୍ର SP କେତେ ହେଇଯିବ? 11 ହେଇଯିବ। Selling price of 10 pencil ହେଉଛି 11 ହେଉଛି, ତାହେଲେ cost price of 10 pencil କେତେ? 10, 10 ଆଉ ଏଠି 11। 10ରେ କିଣିଛି, 11ରେ ବିକିଲା, ତାହେଲେ ପ୍ରଫିଟ୍ କେତେ ହେଲା? 1। ତାହେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍, 10ରେ କିଣିଥିଲା, 11ରେ ବିକିଛି, ପ୍ରଫିଟ୍ ହେଇଛି 1। କିଣିଥିଲା କେତେ 10ରେ? 1 by 10 into 100, 10ରେ କଟେଇଦେଲେ 10, 10% ସିଏ ଇଏ କରିଛି। ପ୍ରଫିଟ୍ ପରସେଣ୍ଟେଜ୍ ଆମର ବାହାରିଲା କେତେ? 10। ଠିକ୍ ସେଇଭଳିଆ ହିଁ ହେବ। 5 ନମ୍ବର କ୍ୱେଶ୍ଚନ୍ କି ଦେଇଛି? A person sold an article at a profit of 12%. If he had sold it Rs 4 more, he would have gained 20%. What is cost price କହିଛି। ତାହେଲେ ଆମେ କ'ଣ କରିବା? ତ ଆର କ୍ୱେଶ୍ଚନ୍ ଯେମିତି କଲୁ, ଏଠି ସେମିତି କରିବା। ଆମର ବିକିଛି କେତେ? 12% ପ୍ରଫିଟ୍ରେ। ତ ଆମେ କଷ୍ଟ ପ୍ରାଇସ୍କୁ let cost price of article Rs 100 ନେଇଗଲି। ତାହେଲେ ସେ 12% ପ୍ରଫିଟ୍ ହେଲେ କେତେ? 100ରେ ଯଦି କିଣିଛି, 112ରେ ବିକିବ, ହେଲେ 12 ସିଏ ଲାଭ କରିବ। ପରସେଣ୍ଟ ମାନେ କିସ? 100ରେ ସିଏ କେତେ ଇଏ କରିଛି, ପ୍ରଫିଟ୍ କିମ୍ବା ଲସ୍ କରିଛି। ଆମର 100ରେ ହେଲେ 112 ସିଏ ଇଏ କରିବ, ବିକିବ, ହେଲେ ସିନା 12% ହେଲା। କଷ୍ଟ ପ୍ରାଇସ୍ ଯେତେବେଳେ 100 ହେଉଛି, SP ହେଉଛି, ସେଲିଂ ପ୍ରାଇସ୍ 112 ହେଉଛି। କଷ୍ଟ ପ୍ରାଇସ୍ ଯେତେବେଳେ 1 ହେବ, ସେଲିଂ ପ୍ରାଇସ୍ 112 ବାଇ 100 ହେଇଗଲା। ତାପରେ ଲେଖା cost price of X। Suppose ଇଏ କିଣିଛି, ଏକ୍ସ ଟଙ୍କାରେ କିଣିଛି, ତାହେଲେ ସେଲିଂ ପ୍ରାଇସ୍ କେତେ? 112 by 100 into X। ତ ଏତିକିରେ ସିଏ ପ୍ରଫିଟ୍ କଲା। ଏକ୍ସ ଟଙ୍କାରେ କିଣିକି ଏତିକି ଟଙ୍କା ସେ ପ୍ରଫିଟ୍ କଲା, 12% ପ୍ରଫିଟ୍ କରିଛି। ଏକ୍ସର 12% ପ୍ରଫିଟ୍ ଏଟା। ଯଦି ସିଏ 4 ଟଙ୍କା ଅଧିକରେ ବିକିବ, ମାନେ ଏତିକି 112 X by 100 plus 4, ତାହେଲେ କ'ଣ କହିଛି? He would gain 20%। 20% ସେ ଲାଭ କରିବ। 100ର 20% ଲାଭ ମାନେ କେତେ? ଏଠି ସେମିତି କରିବା, 100ର 20% ମାନେ 120। କଷ୍ଟ ପ୍ରାଇସ୍ ଯେତେବେଳେ 100 ଥିବ, ସେ SP ହେବ 120। କଷ୍ଟ ପ୍ରାଇସ୍ ଯେତେବେଳେ 1 ହେବ, 120 ବାଇ 100 ଏମିତି ହେବ। କଷ୍ଟ ପ୍ରାଇସ୍ ଅଫ୍ ଏକ୍ସ ହେଲେ 120 ଏକ୍ସ, 120 ବାଇ 100 ଇଣ୍ଟୁ ଏକ୍ସ। ତ ମୁଁ ଏଟାକୁ ଲେଖିଥିଲି 112 X by 100 plus 4 equal to 120 by 100 into X। ଏଟା ଟୋଟାଲ୍ ଲେଖିତେ ପଡ଼ିବ, ମୁଁ ଏଇଟା ସର୍ଟକଟ୍ରେ କହିଦେଉଛି। ସର୍ଟକଟ୍ରେ ଏଟା ଟୋଟାଲ୍ ଲେଖିନି, ଏଇଟା ଲେଖାତେ ଲେଖିବାକୁ ପଡ଼ିବ। ତ ଆମର ଏଟା ଦେଖ, ଆମର ଏଟା 4 ଅଛି, ରାଇଟ୍ ସାଇଡ଼୍ରେ 4 ଲେଖିଦେଲି। ଏଇଟା 112 ବାଇ 112 ଏକ୍ସ ବାଇ 100, ଏଟା ରାଇଟ୍ ସାଇଡ଼୍କୁ ପଳେଇଲା। 120ରୁ 112 ଗଲେ କେତେ? 8। 8 X by 100 equal to 4। ତାହେଲେ ଏକ୍ସଟା ଆମର କିସ? କଷ୍ଟ ପ୍ରାଇସ୍ କେତେରେ କିଣିଛି ଆମେ ଜାଣିନେ ନା, ଆମର କଷ୍ଟ ପ୍ରାଇସ୍ ଆମର ଦରକାର। କଷ୍ଟ ପ୍ରାଇସ୍ ଏଠି କହିଛି, what is the cost price? Cost price ଆମର ଏକ୍ସ, ଏକ୍ସଟା ଆମର ଦରକାର। ତାହେଲେ 4 ଗୁଣନ ହେଇଗଲା 100 ବାଇ 8, ଉଲ୍ଟିଯିବ। 8 X by 100 equal to 4 ହେଇଛି। ଏକ୍ସ ଇକ୍ୱାଲ୍ ଟୁ 4 ଗୁଣନ 100 ବାଇ 8। ତ 4ରେ କଟେଇ ଦେଲେ 2, 100କୁ 2ରେ ଭାଗ କରିଦେଲେ 50 ହେଇଗଲା।